ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ପେଜ୍ ନମ୍ବର ପିଲାମାନେ ତୁମର 120 ହେଲା କି ପିଲାମାନେ, ସେଠାରେ ଥିବା ପିଲାମାନେ ଗୋଟିଏ ବିଷୟ ଦେଖ ପିଲାମାନେ, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି? ତ ପିଲାମାନେ, ଏଇ ଭିଡ଼ିଓଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଭଲ ଭାବରେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକୁ ଆମେ ଖାଇବା ଓ କେଉଁଗୁଡ଼ିକୁ ଖାଇବା ଉଚିତ ନୁହେଁ, ପାଖରେ ଦିଆଯାଇଥିବା ବାକ୍ସରେ ଲେଖ। ତ ପିଲାମାନେ, ଏଠାରେ କିଛି ଖାଦ୍ୟର ନାମ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଆମେ କେଉଁଗୁଡ଼ିକ ଖାଇବା ଏବଂ କେଉଁଗୁଡ଼ିକ ଖାଇବା ନାହିଁ, ତାକୁ ଆମେ ଏଠାରେ ଲେଖିବା। ତ ପିଲାମାନେ ଦେଖ, ବାସି ବରା, ଘୋଡ଼ା ହୋଇନଥିବା ଗରମ ଡାଲି, ଅଧା ପଚି ଯାଇଥିବା କଦଳୀ, ଠେଲା ଗାଡ଼ିରେ ଖୋଲା ପତ୍ରରେ ଥିବା ମିଠେଇ, ଗରମ ମାଛ ଭଜା, ଗରମ ଭାତ, ଧୁଆ ହୋଇନଥିବା ଫଳ, ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ମାଛି ବସିଥିବା ଆଳୁଚପ୍। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଆମେ ଖାଇବା, ସେଗୁଡ଼ିକ ଆମେ ଖାଇବା ଲେଖିବା ଏବଂ କେଉଁ ଗୁଡ଼ିକ ଖାଇବା ନାହିଁ, ତୁମେ ଏଠାରେ ଲେଖିବ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ଖାଇବା କ'ଣ ଖାଇବା ପିଲାମାନେ? ଏଇ ଖାଦ୍ୟ ମଧ୍ୟରୁ ଘୋଡ଼ା ହୋଇଥିବା ଗରମ ଡାଲି, ଗରମ ମାଛ ଭଜା, ଗରମ ଭାତ। ଆମେ ଖାଇବା ଉଚିତ ନୁହେଁ କେଉଁ ଗୁଡ଼ିକ ଏହା ମଧ୍ୟରୁ ଖାଇବା ନାହିଁ? ବାସି ବରା, ଅଧା ପଚି ଯାଇଥିବା କଦଳୀ, ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠେଇ, ଧୁଆ ହୋଇନଥିବା ଫଳ, ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ମାଛି ବସିଥିବା ଆଳୁଚପ୍। ତ ପିଲାମାନେ, ଜାଣିପାରିଲ ପିଲାମାନେ, ଏଇ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଖାଇବା, କେଉଁ ଗୁଡ଼ିକ ଖାଇବା ନାହିଁ? ଏଗୁଡ଼ିକ ପିଲାମାନେ ମଧ୍ୟ ଏଭଳି କୋଠରୀରେ ଲେଖିଦେବ, ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କ'ଣ ହୁଏ? ତ ଦେଖ ପିଲାମାନେ, ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ କ'ଣ ହୁଏ? ପିଲାମାନେ, ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? ବାସି ହୋଇଯାଇ ଖଟା ଲାଗେ। ତାପରେ ଦେଖ ପିଲାମାନେ, ଫଳ ନ ଧୋଇ ଖାଇଲେ କ'ଣ ହୁଏ? ଏଠାରେ ଲେଖିବ। କ'ଣ ଲେଖିବ ଉତ୍ତରଟି? ଧୂଳିମଳି ଓ ରୋଗ ଜୀବାଣୁ ଶରୀର ଭିତରକୁ ପ୍ରବେଶ କରିଯାଆନ୍ତି। ତାପରେ ଦେଖ ପିଲାମାନେ, କୂଅ ଉପରେ ଢାଙ୍କୁଣୀ ନଥିଲେ କ'ଣ ହୁଏ? ଏଠାରେ ଉତ୍ତରଟି ଲେଖିବ। କ'ଣ ଲେଖିବ? କୂଅରେ ଧୂଳି, କାଠିକୁଟା ଓ ପତ୍ର ପଡ଼ି ଜଳ ଦୂଷିତ ହୁଏ। ତାପରେ ଦେଖ ପିଲାମାନେ, ନଦୀ ଜଳରେ ଆବର୍ଜନା ପକାଇଲେ, ତ ଉତ୍ତରଟି କ'ଣ ଲେଖିବ? ନଦୀ ଜଳ ଦୂଷିତ ହୁଏ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। ତୁମେ ଗୋଳିଆ ପାଣିରୁ ପରିଷ୍କାର ଓ ବିଶୁଦ୍ଧ ପାଣି ପାଇବା ପାଇଁ କ'ଣ କ'ଣ କରିବ, କ୍ରମ ଅନୁସାରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। 1, ଗୋଟିଏ କାଚ ଗିଲାସରେ କିଛି ଗୋଳିଆ ପାଣି ନେବା। 2, ଏହାକୁ କିଛି ସମୟ ପାଇଁ ସ୍ଥିର ରଖିବା। 3, ତାହାକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳିବା, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସକୁ ଯିବ ନାହିଁ। 4, ବର୍ତ୍ତମାନ ଆଉ ଗୋଟିଏ ଗ୍ଲାସ ନେଇ ତା ମୁହଁରେ ଏକ ସଫା କନା ବାନ୍ଧିବା। 5, ଦ୍ୱିତୀୟ କାଚ ଗିଲାସରେ ଥିବା ପାଣିକୁ ଧୀରେ ଧୀରେ ଏହି କନା ଉପରେ ଢାଳିବା। କନା ଉପରେ ବାଲି ଓ କାଦୁଅ ରହିଯିବ। 6, ଏହି ଗିଲାସରେ ଥିବା ପାଣି ପ୍ରଥମ ଗ୍ଲାସ ଠାରୁ ପରିଷ୍କାର ହୋଇଯିବ, କିନ୍ତୁ ଏହା ଜୀବାଣୁମୁକ୍ତ ନୁହେଁ। 7, ଏହି ପାଣିକୁ ଜୀବାଣୁମୁକ୍ତ କରିବା ପାଇଁ ଫୁଟେଇବା କିମ୍ବା ଏଥିରେ ଚୂନ, chlorine, bleaching powder, potassium permanganate ଆଦି ବିଶୋଧକ ମିଶାଇବା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଜଳ ବିଶୋଧକ ଗୁଡ଼ିକର ନାମ ଲେଖ। ଜଳ ବିଶୋଧକ ଗୁଡ଼ିକର ନାମ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜଳ ବିଶୋଧକ ଗୁଡ଼ିକର ନାମ ହେଲା ଚୂନ, chlorine, bleaching powder, potassium permanganate. ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ନିମ୍ନରେ ଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ, ସେଗୁଡ଼ିକ ଏଇ କୋଠରୀରେ ଲେଖ। ତ ପିଲାମାନେ ଦେଖ, ଗାଈ ଗାଧୋଇଲେ, ବ୍ଲିଚିଂ ପାଉଡ଼ର ପକାଇଲେ, ନଳିତା ପଚାଇଲେ, ଦଳ ଓ ପଙ୍କ ସଫା କଲେ, ହୁଡ଼ାରେ ଅଳିଆ ପକାଇଲେ, ହୁଡ଼ାରେ ମଳତ୍ୟାଗ କଲେ। ତ ପିଲାମାନେ, ୟା ମଧ୍ୟରୁ କେଉଁ କାରଣ ଗୁଡ଼ିକ ଦ୍ୱାରା ପୋଖରୀ ଜଳ ଦୂଷିତ ହୋଇଥାଏ, ତୁମେ ଏଠାରେ ଲେଖିବ। ତାହେଲେ ଉତ୍ତରଟି କ'ଣ ଲେଖିବ? 1, ଗାଈ ଗାଧୋଇଲେ। 2, ନଳିତା ପଚାଇଲେ। 3, ହୁଡ଼ାରେ ଅଳିଆ ପକାଇଲେ।
4, ହୁଡ଼ାରେ ମଳତ୍ୟାଗ କଲେ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ନଦୀ ଜଳ କେଉଁ ସବୁ ଉପାୟରେ ଦୂଷିତ ହୁଏ ବୋଲି ଭାବୁଛ, କୋଠରୀରେ ଲେଖ। ଯେପରି, ତ ପିଲାମାନେ ଦେଖ, ନଦୀ ଜଳ ଦୂଷିତ ହୁଏ କିପରି, ଗୋଟିଏ ତୁମ ପାଇଁ ଲେଖି ଦିଆଯାଇଛି ଦେଖ। କଳକାରଖାନାରୁ ନିର୍ଗତ ଜିନିଷ ନଦୀରେ ମିଶାଇଲେ ନଦୀ ଜଳ ଦୂଷିତ ହୋଇଥାଏ ନା ନାହିଁ? ସେଭଳି ଆଉ କ'ଣ ହେଇପାରିବ ପିଲାମାନେ, ଯାହାଦ୍ୱାରା କି ନଦୀ ଜଳ ଦୂଷିତ ହୋଇଯାଏ? ତୁମେ ଲେଖିବ। କ'ଣ ଲେଖିବ ଏଠାରେ ପିଲାମାନେ? ମୂର୍ତ୍ତି ଭସେଇଲେ, ନଳିତା ପଚେଇଲେ। ଆଉ କ'ଣ ହେଇପାରିବ ପିଲାମାନେ? ଜୀବଜନ୍ତୁ ଶବ ପକେଇଲେ। ହେଲା କି ପିଲାମାନେ? ଆଉ କ'ଣ ହେଇପାରିବ ଏଠାରେ ଲେଖିବ। ଗାଈ ମଇଁଷି ଇତ୍ୟାଦି ଗାଧୋଇ ଦେଲେ। ଆଉ କ'ଣ ହେଇପାରିବ? ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ। ଆଉ କ'ଣ ହେଇପାରିବ ପିଲାମାନେ, ଯାହାଦ୍ୱାରା କି ନଦୀ ଜଳ ଦୂଷିତ ହୋଇଥାଏ? ନାଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ। ଆଉ କ'ଣ ହେଇପାରିବ? ନଈ କୂଳରେ ମଳତ୍ୟାଗ କଲେ। ଏଇସବୁ କାରଣ ଦ୍ୱାରା ପିଲାମାନେ ନଦୀ ଜଳ ଦୂଷିତ ହୋଇଥାଏ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଥିପାଇଁ କୂଅ ଜଳ ଦୂଷିତ ହୁଏ, ତା ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, କ'ଣ କହୁଛି? କିଛି କାରଣ ଦିଆଯାଇଛି ପିଲାମାନେ, ଯାହାଦ୍ୱାରା କି କୂଅ ଜଳ ଦୂଷିତ ହୋଇଥାଏ, ସେଠାରେ ଆମେ ତା ପାଖ କୋଠରୀରେ ଠିକ୍ ଚିହ୍ନ ମାରିବା। କୂଅରେ ଗଛପତ୍ର ପଡ଼ି ପଚିବା, ଏହାଦ୍ୱାରା କୂଅ ଜଳ ଦୂଷିତ ହୋଇଥାଏ ନାହିଁ ପିଲାମାନେ? ତାହେଲେ ଏଇଟା ଠିକ୍ ହେବ, ତୁମେ ଏଠି ଠିକ୍ ଚିହ୍ନ ମାରିବ। କୂଅ ମୂଳେ ନର୍ଦ୍ଦମା ଜଳ ଜମିବା, ଏହାଦ୍ୱାରା ମଧ୍ୟ କୂଅ ଜଳ ଦୂଷିତ ହୋଇଥାଏ, ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିବ। ତାପରେ ଦେଖ, କୂଅରେ ବ୍ଲିଚିଂ ପାଉଡ଼ର ପକାଇବା। ବ୍ଲିଚିଂ ପାଉଡ଼ର ପକାଇଲେ କ'ଣ ହେବ ପିଲାମାନେ? ନା କୂଅ ଜଳ ଦୂଷିତ ହେବ ନାହିଁ, ଏଠାରେ ଠିକ୍ ଚିହ୍ନ ମାରିବା ନାହିଁ। ତାପରେ ଦେଖ, କୂଅ ମୂଳେ ବାସନ ମାଜିବା, ଯାହାଦ୍ୱାରା କି କୂଅ ଜଳ ଦୂଷିତ ହେବ ନା ନାହିଁ? ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ମାରିବ। ତ ପିଲାମାନେ, ଠିକ୍ ଚିହ୍ନ ମାରିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ତୁମେ କୂଅ, ପୋଖରୀ, ନଦୀ ଓ ନଳକୂଅର ଜଳ ମଧ୍ୟରୁ କେଉଁ ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବ ଓ କାହିଁକି ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେ କୂଅ, ପୋଖରୀ, ନଦୀ ଓ ନଳକୂପର ଜଳ ମଧ୍ୟରୁ ନଳକୂପର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିବୁ, କାରଣ ନଳକୂପ ଜଳ ମାଟିର ବେଶୀ ତଳକୁ ଥିବାରୁ ଏଥିରେ ଆବର୍ଜନା ଓ ଜୀବାଣୁ ପଶିପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। ତ ପିଲାମାନେ, ତୁମର 8 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 9 ନମ୍ବର। 9 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତୁମ ବିଦ୍ୟାଳୟର ନଳକୂପର ଜଳ ଦୂଷିତ ନ ହେବା ପାଇଁ ତୁମେ କି କି ପଦକ୍ଷେପ ନେବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ବିଦ୍ୟାଳୟର ନଳକୂପର ଜଳ ଦୂଷିତ ନ ହେବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେବୁ, ଯଥା: 1, ନଳକୂପର ମୂଳରେ ଦୂଷିତ ଜଳ ଜମା ହେବାକୁ ଦେବୁ ନାହିଁ। 2, ନଳକୂପ ମୂଳରେ ଅଳିଆ, କାଗଜ, ଫଳଚୋପା ଇତ୍ୟାଦି ପକାଇବୁ ନାହିଁ। 3, ନଳକୂପର ବ୍ୟବହାର ଜଳକୁ ନାଳି କରି ଦୂରରେ ଛାଡ଼ିବୁ। 4, ନଳକୂପର ଚାରିପଟେ ପକ୍କା ମେଜିଆ କରିବୁ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ସରିଗଲା। ଏବେ ଆମେ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ସାଙ୍ଗ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ଖାଏ। ତୁମେ ତାକୁ କି ପରାମର୍ଶ ଦେବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମୁଁ ମୋ ସାଙ୍ଗକୁ ରାସ୍ତା କଡ଼ରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଇତ୍ୟାଦି ନ ଖାଇବାକୁ ପରାମର୍ଶ ଦେବି। ଏସବୁ ଖାଦ୍ୟରେ ଧୂଳି ମଳି ପଡ଼ିଥାଏ ଓ ମାଛି ବସନ୍ତି, ତେଣୁ ତାହା ଦୂଷିତ ହୋଇଯାଇଥାଏ। ସେଥିରେ ଅନେକ ରୋଗ ଜୀବାଣୁ ଥାଆନ୍ତି। ସେହି ଖାଦ୍ୟ ଖାଇଲେ ହଇଜା ଓ ଅନ୍ୟାନ୍ୟ ପେଟ ରୋଗ ଆଦି ହୁଏ ବୋଲି କହି ତାକୁ ବୁଝେଇବି। ତ ପିଲାମାନେ, ତୁମର 10 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 11 ନମ୍ବର। ତ ପିଲାମାନେ, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତୁମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ କେଉଁଠାରେ ଭସେଇବା ଉଚିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମ ବିଦ୍ୟାଳୟରେ ଗଣେଶ ପୂଜା ଓ ସରସ୍ୱତୀ ପୂଜା ପରେ ମୂର୍ତ୍ତି ଗୁଡ଼ିକୁ ଲୋକମାନେ ବ୍ୟବହାର କରୁନଥିବା ଜଳାଶୟରେ ଭସେଇବା ଉଚିତ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 11 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ପୁଣି ଏକ ପାଠ ଆସିଯାଉଛି ପିଲାମାନେ, ଦେଖ, ଓ ସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ତ ପିଲାମାନେ, ଏଇ ବିଷୟଟି ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.